ମାନେ ଦେଖିପାରୁଥିବେ, ସମ୍ବଲପୁରରେ ଫେର ଘାଏ ଭିଜିଲାନ୍ସ ରେଡ୍ ହେଇଛେ ଜଣେ ସରକାରୀ ଅଧିକାରୀଙ୍କର ଘରେ। ଇ ସରକାରୀ ଅଧିକାରୀ ବୁର୍ଲା ଭୀମସାରରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛନ୍ ଆଉ ତାଙ୍କର ଘରେ ଆଜି ଭିଜିଲାନ୍ସ ରେଡ୍ ହେଇଛେ। ସେ ଧନୁର୍ଦ୍ଧର ବିଶ୍ୱାଳ। କୋଟି କୋଟି ଟଙ୍କା ବାହାରିଛେ, ଟଙ୍କା ବାହାରୁଛେ ନା ଏତ୍କି ବେଲ ତକ। ତାର ସାଙ୍ଗେ ଅଶ୍ୱିନୀ ମେହେର ବୋଲି ଆଉ ଜଣଙ୍କର ଘରେ ବି, ବୁର୍ଲା ଭୀମସାରର କର୍ମଚାରୀ, ତାଙ୍କର ଘରେ ବି ବୁର୍ଲାରେ ରେଡ୍ ଚାଲୁଛେ। ଏକା ସାଙ୍ଗେ ଏମାନଙ୍କର ଚାରିଟା ପାଞ୍ଚଟା ଘରରେ ରେଡ୍ ହଉଛେ। ଆଉ ଆପଣ ମାନେ ଦେଖିପାରୁଥିବେ କେନ୍ ହିସାବରେ ଇ ବାବୁ ମାନେ ଲାଞ୍ଚ ଖାଉଥିଲେ, ଟଙ୍କା ଏମାନେ ତାଙ୍କର ଘରେ ରଖୁଛନ୍। ସମ୍ବଲପୁର ଧନକୋଡ଼ା ଘରେ, ଧନୁର୍ଦ୍ଧର ବିଶ୍ୱାଳ ଆଜ୍ଞାଙ୍କର ଘରେ ଇହାଦେ ସର୍ଚ୍ଚ ଚାଲୁଛେ ନ, ଆଉ ଭିଜିଲାନ୍ସ ଟିମ୍ ପୁରା ଅଛନ୍, ସେ ସର୍ଚ୍ଚରେ ସେମାନେ ସର୍ଚ୍ଚ କରୁଛନ୍।